ଅଶାନ୍ତ ସମୁଦ୍ରରୁ ପର୍ଯ୍ୟଟକଙ୍କୁ ସୁରକ୍ଷା ପାଇଁ କେବେ ନିଯୁକ୍ତି ହେବେ ସ୍ଥାୟୀ ଲାଇଫଗାର୍ଡ? ପର୍ଯ୍ୟଟନ ବିଭାଗ ପକ୍ଷରୁ 300 ଲାଇଫଗାର୍ଡ ଟ୍ରେନିଂ ନେବେ। ଶ୍ରୀଗୁଣ୍ଡିଚା ଯାତ୍ରାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଅସ୍ଥାୟୀ ଭାବେ ନିଯୁକ୍ତି ମିଳିବ କୁହାଯାଉଛି। କିନ୍ତୁ ପର୍ଯ୍ୟଟକଙ୍କ ସଂଖ୍ୟା ଦିନକୁ ଦିନ ବଢୁଥିବା ବେଳେ ଲାଇଫଗାର୍ଡ ନିଯୁକ୍ତି ହେଉନାହାନ୍ତି। ଫଳରେ ବେଳାଭୂମିରେ ବାରମ୍ବାର ଘଟୁଛି ଦୁର୍ଘଟଣା। ଶ୍ରୀଗୁଣ୍ଡିଚା ଯାତ୍ରାରେ ଲକ୍ଷ ଲକ୍ଷ ପର୍ଯ୍ୟଟକଙ୍କ ଭିଡ଼ ଜମିବ ଶ୍ରୀକ୍ଷେତ୍ରରେ। ରଥ ଉପରେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ କରିବା ସହ ସମୁଦ୍ର ସ୍ନାନର ମଜା ନେଇଥାନ୍ତି ଦୂରଦୂରାନ୍ତରୁ ଆସିଥିବା ପର୍ଯ୍ୟଟକ। କିନ୍ତୁ ଲାଇଫଗାର୍ଡ ନିଯୁକ୍ତିରେ ବିଳମ୍ବକୁ ନେଇ ଅସନ୍ତୋଷ ଝାଡ଼ିଛନ୍ତି ପର୍ଯ୍ୟଟକ।
ବର୍ତ୍ତମାନ ଯେଉଁ ରଥଯାତ୍ରା ଆଗକୁ ଆସୁଛି, ସେଥିପାଇଁ ଆମେ ଯେଉଁ ଆମର 100 ଲାଇଫ୍ ଗାର୍ଡ଼ ଅଲରେଡ଼ି ଗଭର୍ଣ୍ଣମେଣ୍ଟର ଅଛନ୍ତି, ତାଙ୍କୁ ଛାଡ଼ିକି ଆଉ ଯେଉଁ 300 ଲାଇଫ୍ ଗାର୍ଡ଼କୁ, ଯେଉଁ ପ୍ରାଇଭେଟ୍ ଲାଇଫ୍ ଗାର୍ଡ଼ ଅଛନ୍ତି, ତାଙ୍କୁ ସେଇ ରଥଯାତ୍ରା ସମୟରେ ଆମେ ତାଙ୍କର ସାହାଯ୍ୟ ନେବୁ ଏବଂ ବିଚ୍ରେ ନିୟୋଜିତ କରାଯିବ। ଯେଉଁ ପର୍ଯ୍ୟଟକମାନେ ଆସିବେ, ସେମାନଙ୍କର ଆସିଷ୍ଟାନ୍ସ ନେଇପାରିବେ। ତ ତା ପୂର୍ବରୁ ଆମେ ସେମାନଙ୍କୁ, ଯେମିତି ଆର ବର୍ଷ ବି ଆମେ ସେମାନଙ୍କୁ ଗୋଟେ ଲାଇଫ୍ ସେଭିଂ ସ୍କିଲ୍ର ଟ୍ରେନିଂ ଦେଇଥିଲୁ, ତ ଏ ବର୍ଷ ବି ତାଙ୍କ ପାଇଁ ସେଇ ଲାଇଫ୍ ସେଭିଂ ସ୍କିଲ୍ର ବି ବ୍ୟବସ୍ଥା ବି କରୁଛୁ।
ଏଇଟା ଯେହେତୁ ଆମର ଯେଉଁ ଆବଶ୍ୟକତା, ଯେବେଠୁ ଫାୟାର ସର୍ଭିସ୍ ଆମେ ଏଇ ଲାଇଫ୍ ଗାର୍ଡ଼ମାନଙ୍କୁ ନେଇକି ଦାୟିତ୍ୱ ନେଇକି ଚାଲିଛୁ, ଯାହାକି ସେଇ ସ୍ତରରେ ସେଇମାନେ କରିକି ଚାଲିଛନ୍ତି। ଏଇ ସରକାରଙ୍କୁ ତ ଆମେ ତ ପ୍ରପୋଜାଲ, ଯେହେତୁ ଆମେ ଫିଲ୍ଡ ଷ୍ଟାଫ୍, ଆମେ ତ ସମସ୍ତେ ଅନୁଭବ କରୁଛନ୍ତି। କଲେକ୍ଟର ନିଜେ ଡାଇରେକ୍ଟ ଏଥିରେ ଇନଭଲଭ, SP involve, ସମସ୍ତେ ମାନେ ଆସିକି ଆମେ ତାଙ୍କୁ ଦେଖୁଛନ୍ତି, ଜାଣୁଛନ୍ତି, ସମସ୍ତେ କରୁଛନ୍ତି। ଏଗୁଡ଼ା ମଧ୍ୟ ଚାଲିଛି, ପ୍ରୋସେସିଂ ଚାଲିଛି ବୋଲି ମୋର ଆଶା ଅଛି, ଭାବୁଛି।
ବର୍ଷ 2011ରେ 100 ଜଣ ଲାଇଫଗାର୍ଡଙ୍କୁ ଟ୍ରେନିଂ ପରେ ନିଯୁକ୍ତି ମିଳିଥିଲା। ସେତେବେଳେ 100ରୁ 75 ଜଣ ଟ୍ରେନିଂ ନେଇଥିଲେ। ଏହା ଭିତରେ 12 ବର୍ଷ ବିତିଲାଣି, କିନ୍ତୁ 12 ବର୍ଷରେ 12 ଜଣଙ୍କୁ ନିଯୁକ୍ତି ମିଳିନି। 7 କିଲୋମିଟର ଦୀର୍ଘ ବେଳାଭୂମିରେ 300 ଲାଇଫଗାର୍ଡ ଆବଶ୍ୟକ ଥିବାବେଳେ ଟୁର୍ ଅପରେଟର ଆସୋସିଏସନ ଓ ଲାଇଫଗାର୍ଡ ମହାସଂଘ ଦାବି କରିଥିବା ବେଳେ ପର୍ଯ୍ୟଟକ ମଧ୍ୟ ଲାଇଫଗାର୍ଡ ଆବଶ୍ୟକତା ଥିବା କହିଛନ୍ତି।
ବହୁତ ଲୋକ, ଲକ୍ଷ ଲକ୍ଷ ଲୋକ ପୁରୀକୁ ଆସିବେ ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ, ପୁରୀ ବେଳାଭୂମିର ଆନନ୍ଦ ନେବା ପାଇଁ। ବହୁତ ବଡ଼ ଚ୍ୟାଲେଞ୍ଜ ରହିବ। ପ୍ରଶାସନକୁ, ରାଜ୍ୟ ସରକାର ମଧ୍ୟ ଜଣେଇଥିଲୁ ଯେ ବହୁତ ବିଳମ୍ବ ହେଇଗଲା। ସେଇଟା 2012ରେ ହେବା କଥା, 12-15 ଭିତରେ ହେଇଯିବା କଥା, କିନ୍ତୁ ବର୍ତ୍ତମାନ 2023ରେ ପହଞ୍ଚିଲାଣି। ଆଉ ଦିନ ଦିନ ଦିନକୁ ପର୍ଯ୍ୟଟକ ସଂଖ୍ୟା ବଢ଼ୁଛି, ପୁରୀରେ ବହୁତ ଲୋକ ହେଉଛନ୍ତି। ତ ଯଥାଶୀଘ୍ର ପ୍ରଶାସନ ଆହୁରି 100 ଲାଇଫଗାର୍ଡ଼ଙ୍କୁ ନିଯୁକ୍ତି କରିବା ପାଇଁ ଆମେ ମଧ୍ୟ ଅନୁରୋଧ କରୁଛୁ।
ବହୁତ ଜୋରରେ ଲହଡ଼ି ଫହଡ଼ି ଉଠିଥାଏ, ପର୍ଟିକୁଲାରଲି ସେଇ ଜୁନ୍ ଜୁଲାଇ ମାସରେ। ତେଣୁ ଏଇଟା ଗୋଟେ ବହୁତ ଆକ୍ସିଡେଣ୍ଟ ପ୍ରୋନ୍ ହେଇଯାଏ ସମୁଦ୍ରଟା। ତେଣୁ ପର୍ଯ୍ୟାପ୍ତ ପରିମାଣରେ ସେଠି ଆମର ଯଦି ଲାଇଫ୍ ଗାର୍ଡ଼ ନ ରହନ୍ତି, ତାହେଲେ ନିଶ୍ଚିତ ଭାବରେ ଅଘଟଣ ଘଟିବାର ବହୁତ ସୁଯୋଗ ଅଛି। ତେଣୁ ମୁଁ ଶୁଣିଲି ଯେ କିଛି ଅସ୍ଥାୟୀ ଭାବରେ ଲାଇଫ୍ ଗାର୍ଡ଼ ରଖିବା ପାଇଁ ସରକାରଙ୍କର ଯୋଜନା ଅଛି, ଯେଉଁଟା ଠିକ୍ ଅଛି, ରଥଯାତ୍ରାକୁ ହୁଏତ ମ୍ୟାନେଜ୍ କରିଦେଇପାରେ, କିନ୍ତୁ ସେଇଟା ସଲ୍ୟୁସନ୍ ନୁହେଁ।
ଗତ 3 ଓ 4 ତାରିଖରେ ପୁରୀ ସମୁଦ୍ରରେ ଦୁଇ ଦୁଇଟି ଅଘଟଣ ଘଟିଛି। ଗୋଟିଏ ଅଘଟଣରେ ବାପ ପୁଅଙ୍କର ଜୀବନ ଯାଇଥିବା ବେଳେ ଆଉ ଏକ ଅଘଟଣରେ ଦୁଇ ସାଙ୍ଗଙ୍କର ଜୀବନ ଯାଇଛି। ଫଳରେ ପ୍ରଶ୍ନ ଉଠୁଛି, କେବେ ଲାଇଫଗାର୍ଡ ସ୍ଥାୟୀ ନିଯୁକ୍ତି ହେବେ ଏବଂ ପର୍ଯ୍ୟଟକ ସୁରକ୍ଷିତ ହେବେ, ତାହାକୁ ନେଇ ଏବେ ସମସ୍ତଙ୍କର ଅପେକ୍ଷା। ପୁରୀରୁ କ୍ୟାମେରା ପର୍ସନ ଗୋପାଳଙ୍କ ସହ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଟିଭି।